ଆସୁଛି ଆଖି ଝଲସିଲା ଭଳି ଫୋନ୍। ଦମଦାର କ୍ୟାମେରା ଆଉ ବ୍ୟାଟେରୀ। ଭିଭୋ V29କୁ ଗ୍ରାହକଙ୍କ ଅପେକ୍ଷା। ସ୍ମାର୍ଟଫୋନ୍ ସଉକ ରଖୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ବଜାରକୁ ଆସିବାକୁ ଯାଉଛି ଦମଦାର ଫୋନ୍। ଆକର୍ଷଣୀୟ ଲୁକ୍ ସାଙ୍ଗକୁ ପକେଟକୁ ସୁହାଇବା ଭଳି ଦାମ। ଫିଚର୍ସ ବି ଦମଦାର ଆଉ କ୍ୟାମେରା ଆଖି ଝଲସିବା ଭଳି ରହିଛି। ଦେଶର ଅନ୍ୟତମ ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାତା ଭିଭୋ ବଜାରକୁ ଛାଡ଼ିବାକୁ ଯାଉଛି ଧମାକାଦାର ମୋବାଇଲ। କମ୍ପାନୀ ପକ୍ଷରୁ ପୂର୍ବରୁ ଭିଭୋ V29e launch କରାଯାଇଥିଲା, ଯାହାକି ବ୍ୟାପକ ପରିମାଣରେ ବିକ୍ରି ହୋଇଥିଲା। ଏବେ ଭିଭୋ V29 launch କରିବାକୁ ଯାଉଛି। ଏକ ୱେବସାଇଟ୍ରେ ପ୍ରକାଶିତ ଖବର ଅନୁଯାୟୀ ଭିଭୋ V29 September 7 କିମ୍ବା 16ରେ ଭାରତରେ ଲଞ୍ଚ କରାଯାଇପାରେ। ଏନେଇ କେବଳ ଶୁଣିବାକୁ ମିଳୁଥିବା ବେଳେ କମ୍ପାନୀ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। ଭାରତ ସମେତ 39ରୁ ଅଧିକ ଦେଶରେ ଏକା ସାଙ୍ଗରେ ଲଞ୍ଚ ହେବ ଏହି ମୋବାଇଲ ଫୋନ୍। ଭିଭୋ V29 ହେଉଛି ଏକ ମଧ୍ୟମ ରେଞ୍ଜ ସ୍ମାର୍ଟଫୋନ୍, ଯେଉଁଥିରେ ଆକର୍ଷଣୀୟ ଡିଜାଇନ୍ ସହିତ ଚମତ୍କାର ଫିଚର୍ସ ରହିଛି। ମୋବାଇଲର ଡିସପ୍ଲେ 6.78 ଇଞ୍ଚ ରହିଛି। ସମ୍ପୂର୍ଣ୍ଣ ଡିସପ୍ଲେ ଆମୋଲେଡ୍ ରହିଛି। ଡିସପ୍ଲେ ରିଜଲ୍ୟୁସନ୍ 1260 ଇଣ୍ଟୁ 2800 ପିକ୍ସେଲ ରହିଛି। ଏହା ସହିତ ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ଏବଂ ସ୍କାନର ମଧ୍ୟ ରହିଛି। ଭିଭୋର ଏହି ସ୍ମାର୍ଟଫୋନ୍ ସ୍ଲିମ୍ ରହିଥିବା ବେଳେ ହାଲୁକା ଅଛି। ଫୋନ୍ର ମୋଟେଇ 7.46 ମିମି ରହିଥିବା ବେଳେ ଓଜନ ରହିଛି ମାତ୍ର 186 ଗ୍ରାମ। ଏହି ଫୋନ୍ ସ୍ନାପଡ୍ରାଗନ୍ 778G chipset ଦ୍ୱାରା ଚାଳିତ। 8 ଜିବି ରାମ୍ ଏବଂ 256 ଜିବି ଷ୍ଟୋରେଜ୍ ରହିବ ଏହି ଫୋନ୍ରେ। କେବଳ ସେତିକି ନୁହେଁ, ସମୟ ବଞ୍ଚାଇବା ପାଇଁ ଏଥିରେ ଦମଦାର ଚାର୍ଜର ମଧ୍ୟ ରହିଛି। କମ୍ପାନୀ ଏଥିରେ 80 ୱାଟ୍ର ଚାର୍ଜର ଦେଉଛି। ଏହା ସହିତ 4600 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ରହିଛି। ଭିଭୋର ଏହି ମୋବାଇଲକୁ ମାତ୍ର 30ରୁ 35 ମିନିଟ୍ ମଧ୍ୟରେ ଚାର୍ଜ କରିବା ଦ୍ୱାରା ଫୁଲ୍ ଚାର୍ଜ ହୋଇଯିବ। ଭିଭୋ V29ରେ 5Gର 50 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି। ଭିଭୋ V29 5Gରେ 50 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି। ଏଥିରେ ଅଟୋ ଫୋକସ୍ ଫିଚର ରହିଛି। ଏହାର ପଛ କ୍ୟାମେରା ସେଟଅପ୍ରେ OIS ସହିତ ମୁଖ୍ୟ କ୍ୟାମେରା 50 ମେଗାପିକ୍ସେଲ ରହିଛି। ସେହିଭଳି 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଲେନ୍ସ, 2 ମେଗାପିକ୍ସେଲ micro camera ମଧ୍ୟ ଉପଲବ୍ଧ। କେବଳ ସେତିକି ନୁହେଁ, ଭିଭୋ V29ରେ ରିଙ୍ଗ ଏଲ୍ଇଡି ଫ୍ଲାସ୍ ଲାଇଟ୍ ବି ରହିଛି। ଯଦିଓ ଏହାର ଦାମ ଅଧିକ ବୋଲି କୁହାଯାଉଛି, ବାସ୍ତବରେ ମୋବାଇଲର ଲଞ୍ଚ ସମୟରେ ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। Bureau report, ରାଇଜିଙ୍ଗ Odisha.